ଏଇଠି ମାନେ ଯଦି ଲୋକମାନେ ଯିବା ଆସିବା ହେବେ, ଲୋକମାନେ ପୁରା ଛୋଟ ଛୋଟ ଦେଖାଯିବେ। ସେଇଗୁଡ଼ା ଗାଈ ଦେଖନ୍ତୁ, କେତେ ଛୋଟ ଛୋଟ ଦେଖାଯାଉଛନ୍ତି। ଏ ସେପଟେ ଚରୁଛନ୍ତି, ଆପଣଙ୍କୁ ଟିକେ ଦେଖାଯାଉନଥିବ। ଏ ଦେଖନ୍ତୁ, ଗୋଟେ ଆମେ ଫଳ ଦେଖିପାଇଛୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ଏଇ ଫଳ ହେଉଛି ଆମ ଭାଷାରେ ଲାମା କହିବେ, ତ ଓଡ଼ିଆରେ କ'ଣ କହିବେ ସେଟା ତ ମୁଁ ଜାଣିନି। ଏବେ ଆମେ ବଡ଼ ପଥର ପାଖକୁ ପଳେଇ ଆସିଲୁ। ଏଇ ଯେଉଁ ପଥର ଦେଖୁଛନ୍ତି, ଦେଖନ୍ତୁ, ଏମିତି ପୁରା ଚଢ଼ିବା ପାଇଁ ପଡ଼ିବ ଏଇଠି। ମାନେ ଆମେ ଛୋଟରୁ ବଡ଼ ହେଇଛୁ ଏଇ ପଥର ମାନେ ଚଢ଼ି ଚଢ଼ି। ଏବେ ବର୍ତ୍ତମାନ ମୋର ପାଳି, ମୁଁ କେମିତି ଚଢ଼ୁଛି ଦେଖନ୍ତୁ। ଆଉ କେମିତି ଉଠି ଜାଣିପାରୁନି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଯାଉଛି ଗାଈ ଚରେଇବା ପାଇଁ। ଏଇଠି ଦେଖନ୍ତୁ ଗାଈ, ଇଏ ଦେଖନ୍ତୁ ବଳଦ ଦୁଇଟା, ଆଉ ସେପଟେ ଯେଉଁ ଅଛନ୍ତି ତାଙ୍କର, ଏଇ ଯେଉଁ ସେପଟେ ଅଛି ଦେଖିଦେଉଛି, ସେ ଗୋଟେ ମୋର ଭଣଜା ହେବେ। ଇଏ ଦେଖନ୍ତୁ ତାର ଗାଈ ସେଇ ଯେଉଁ ଉପରେ ଅଛନ୍ତି। ତ ଆମେ ଏମିତି ତିନି ଜଣ ହେଇକି ଯିବୁ। ଆଉ ସେଇ ଯେଉଁ ଜଙ୍ଗଲ ଦେଖୁଛନ୍ତି ଆପଣମାନେ ପଛପଟେ, ଆମେ ସେଇ ଉପରକୁ ବି ଚଢ଼ିବୁ। ତ ଆମେ ସେଇ ଜଙ୍ଗଲ ଉପରକୁ ଯାଇକି ପୁରା ଏଇ ଘରଟା ଦେଖେଇବୁ। ତ ଦେଖାଯାଉଛି କି ନାହିଁ ଦେଖିବା। ତ ଆମେ ତ ଗୋଟେ ବ୍ଲଗ୍ରେ ଯାଇଥିଲୁ ଯେଉଁ ଜଙ୍ଗଲକୁ, ସେଇଠି ତ ଆପଣଙ୍କୁ ଏତେ ଦେଖେଇ ପାରିଲିନି, ଏତେ ମାନେ କ'ଣ ଭଲରେ ମାନେ ଚଢ଼ି ପାରିଲିନି ଉପରକୁ। ଏଇମାନେ ମନା କରିଥିଲେ, ଏଇ ଦୁଇ ଜଣ ମନା କରିଥିଲେ। ଏଇ ଦେଖନ୍ତୁ,
ଆମେ ଦି ଜଣ।
ଏଇମାନେ ମୋତେ ମନା କରିଥିଲେ ଉପରକୁ ଚଢ଼ିବା ପାଇଁ। ତ ଏମାନେ ଏଇଠି ଘର ପାଖରେ ଥାଇକି ଛେଳି ଚରେଇବେ, ଏ ଯେଉଁ ଛେଳି ଗୁଡ଼ାକ ଚରେଇବ ହେଲା। ନା, ତମେ ଚରେଇବ ନା। ଆଉ ମୁଁ ଏଇ ବଳଦନଙ୍କୁ ନେଇକି ଯିବି ସେପଟେ ଜଙ୍ଗଲ ପାଖକୁ। ଶମ୍ଭୁ, ହାଇ କହିଦେ। ତ ଚାଲନ୍ତୁ, ଆଉ ଗୋଟେ ମୋର ପୁତୁରାଟା ସିଏ ଆସିବ, ଆମ ଘର ପଛପଟେ ତାଙ୍କ ଘର। ସିଏ ଆସିଲେ ଆମେ ସମସ୍ତେ ମିଶିକି ଯିବୁ ତିନି ଜଣ। ଭୁବନେଶ୍ୱର ଆସିକି ମାନେ ଫାର୍ଷ୍ଟ ଟାଇମ୍ ଯାଉଛି ଗାଈ ଚରେଇବା ପାଇଁ। ଇଏ ଦେଖନ୍ତୁ, ମାତ୍ର ଏତିକି ଗାଈ ଆମ ତିନି ଜଣଙ୍କର ଏତିକି। ଇଏ ଅଛନ୍ତି ମୋ ଭଣଜା, ଆଉ ସିଏ ତ ମୋ ପୁତୁରା, ଆପଣଙ୍କୁ ଯେମିତି କହିଲି। ଆମେ ସେଇ ଜଙ୍ଗଲକୁ ଯିବୁ। ଦେଖନ୍ତୁ, ସେ ଦେଖାଯାଉଛି ଆପଣଙ୍କୁ, ସେଇ ଜଙ୍ଗଲ ପୁରା ଉପରକୁ ଯିବୁ। ଆମେ ତ ଗୋଟେ ଭିଡ଼ିଓ ତ ଯାଇପାରିଲୁନି, ଆପଣ ଯେମିତି କହିଲି। ଏବେ କିନ୍ତୁ ଆମେ ସେଇ ଜଙ୍ଗଲ ଉପରକୁ ଯିବୁ, ଗାଈମାନଙ୍କୁ ତଳେ ଛାଡ଼ିଦେବୁ, ଆମେ ସେ ଉପରକୁ ଯିବୁ। ଉପରକୁ ଯିବୁ, ଆଉ ସିଏ ବି ଯିବ। ଆଉ ଆମେ ବର୍ତ୍ତମାନ ଏବେ ଜଙ୍ଗଲ ଉପରକୁ ଚଢ଼ିବୁ। ଆଉ ଏଇଠି ଯେଉଁ ଗାଈମାନେ ଅଛନ୍ତି ଆମର, ଏଇ ଗାଈମାନଙ୍କୁ ଏଇଠି ତଳେ ରଖିଦେବୁ ଆଉ ପୁରା ସେଇ ଉପରକୁ ଚଢ଼ିବୁ। ତ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଆମେ ଚଢ଼ିବୁ, କ'ଣ ସବୁ ଦେଖିବା ପାଇଁ ମିଳୁଛି ଜଙ୍ଗଲରେ। ମୁଁ ତ ଏତେ ଦିନ ପରେ ଚଢ଼ୁଛି, ଆଉ ଏମାନେ ତ ଡେଲି ଚଢ଼ୁଛନ୍ତି ବଳିଆ। ଏମାନେ ତ ସବୁଦିନ ଗାଈ ଚରେଇବା ପାଇଁ ଆସୁଛନ୍ତି, ମୋ ଭଣଜାମାନେ। ଏବେ ଆମେ ଜଙ୍ଗଲ ଚଢ଼ିବା ଷ୍ଟାର୍ଟ କଲୁ, ଦେଖିପାରୁଥିବେ। ଆଉ ଜଙ୍ଗଲଟା ଦେଖନ୍ତୁ କେତେ ବଡ଼ ସିଆଡ଼େ, ଆଉ ସେଇପଟେ ଦେଖନ୍ତୁ ପୁରା ବଡ଼ ଜଙ୍ଗଲଟା। ଆପଣମାନେ ଗୋଟେ ସାନ୍ତାଳୀ ଗୀତ ଶୁଣିଥିବେ, ଏ ମାରାଙ୍ଗ ବୁରୁ ଆମ ଦ ଅକାରେ, ସେ ସାନ୍ତାଳୀ ଗୀତ।
ଏ ମାରାଙ୍ଗ ବୁରୁ ଆମ୍ ଦ ଓକାରେ ଦେଶେ ଇମᱧ ମେ।
ତ ମାରାଙ୍ଗ ବୁରୁ ହେଉଛି ସେଇଟା, ଦେଖନ୍ତୁ, ସେଇଟା ହେଉଛି ମାରାଙ୍ଗ ବୁରୁ। ତ ସେଇ ଜଙ୍ଗଲକୁ ଆଜି ଯାଇଥାନ୍ତେ ଆମେ, କିନ୍ତୁ ମୋ ବାପା ଟିକେ ଜ୍ୱର ହେଇଗଲେ, ତ ସେଥିପାଇଁ ଆମେ ଯାଇପାରିଲୁନୁ। ସେଥିପାଇଁ ଆମେ ଏଇ ଜଙ୍ଗଲକୁ ଆସିଛୁ। ତ ଚାଲନ୍ତୁ ଦେଖିବା ଜଙ୍ଗଲ ସବୁ କ'ଣ କ'ଣ ଅଛି ଆଉ କ'ଣ ସବୁ ଜୀବଜନ୍ତୁ ଅଛନ୍ତି। ଜୀବଜନ୍ତୁ ତ ଏଇଠି ନଥିବେ ଜଣାପଡ଼ୁଛି। ତ ଚାଲନ୍ତୁ ଏବେ ଉପରକୁ ଉଠିବା। ମୋତେ ବର୍ତ୍ତମାନ ହାଲିଆ ଲାଗିଲାଣି। ଦେଖନ୍ତୁ, ଆମେ ଏତିକି ଉପରକୁ ଚଢ଼ିଲୁଣି। ଦେଖନ୍ତୁ, ଇଏ ଦେଖନ୍ତୁ, ପୁରା ରାସ୍ତା ପୁରା ଏମିତି ହେଇଛି, ଏମିତି ପୁରା ଗୋଡ଼ ଗୁଡ଼ାକ ବିନ୍ଧା ହେଉଛି। ଶମ୍ଭୁ ଆସୁଛୁ? ଶମ୍ଭୁ କ'ଣ ଆସିବନି? ସେ ତଳେ ରହିଲା ବୋଧେ। ତ ଆମେ ଦୁଇ ଜଣ ହିଁ ଯାଉଛୁ, ଆଉ ଜଣେ ସିଏ ରହିଗଲା ତଳେ, ଗାଈମାନଙ୍କୁ ସିଏ ଦେଖୁଛି। ବାପରେ, ଏତେ ଜଙ୍ଗଲ ହେଇଛି। ଜଙ୍ଗଲ ସିନା ଅଛି, କିନ୍ତୁ ହେଲେ ବି ଖରା ବାଜୁଛି, ମାନେ ଗଛ ଗୁଡ଼ା କାଟି ଦେଉଛନ୍ତି। ଆଉ ତ ଆମେ ଆଉ ଗୋଟେ ଜିନିଷ ଏଇ ଜଙ୍ଗଲ ଦେଖିପାଇଲୁ, ସେମାନେ ଦେଖେଇ ଦେଉଛି ଆପଣଙ୍କୁ, ରୁହନ୍ତୁ, ସିଏ ନେଇକି ଆଉଛି। ଇଏ ଦେଖନ୍ତୁ କୁରକୁଟି, ଏଇଟା ସୁପର ଫୁଡ଼। ଇଏ ଦେଖନ୍ତୁ, ଖାଆନ୍ତି ଏଗୁଡ଼ାକ, ମୁଁ ଖାଇବି, ଧରିଲୁ, ମୁଁ ଖାଇବି।
କାମୁଡ଼ିଲେ ରେ। ଆଙ୍କ ଦେହରେ ବହୁତ ସାରା ମାନେ ଭିଟାମିନ୍ ଅଛି। ଏ ଯେଉଁ କାଇ ଦେଖୁଛନ୍ତି ନା ଲୋକ, ଆଙ୍କ ଦେହରେ ବହୁତ ସାରା ମାନେ ଭିଟାମିନ୍ ଅଛି। ଆମ ମୟୂରଭଞ୍ଜରେ ଏଇଟା ହେଉଛି ଫେମସ୍ ଫେମସ୍ ଚଟଣି। ଇଏ ଦେଖନ୍ତୁ, ଆହୁରି ଅଧିକ ରହିବେ, କିନ୍ତୁ ଏଇଠି ଟିକେ ଅଳ୍ପ ଅଛନ୍ତି। ଏଇ ଯେଉଁ ଦେଖୁଛନ୍ତି କୁରକୁଟି, ୟା ଦେହରେ ମଧ୍ୟ ଗୋଟେ ଔଷଧ ବନାଯାଏ, ମାନେ ରୋଗ କିଛି ହେବନି। ସେଥିପାଇଁ ତ ମୟୂରଭଞ୍ଜ ଲୋକଙ୍କୁ ଏତେ ରୋଗ ହେଉନାହିଁ, ଆଉ ଏଇମାନଙ୍କୁ ଖାଉଛନ୍ତି କହି। ଆଉ ସେମାନେ ଚୁବଉଛନ୍ତି, ଆଉ ମୁଁ ଚୁବେଇବିନି? ମୁଁ ବି ଚୁବେଇ ଦେଉଛି। ଆଉ ସେମାନେ ସମସ୍ତେ ହେଇକି ମୋତେ କାମୁଡ଼ି ଦେଉଛନ୍ତି, ମୁଁ ଜଣେ ହେଇକି ସେମାନଙ୍କୁ ସମସ୍ତଙ୍କୁ କାମୁଡ଼ି ଦେଉଛି, ହିସାବ ବରାବର। ବର୍ତ୍ତମାନ ଦେଖନ୍ତୁ କେତେ ଉପରେ ଆମେ ଚଢ଼ିଗଲୁଣି, କିନ୍ତୁ ଆହୁରି ଉପରେ ଅଛି। ମାନେ ଆଉ ବାଟ ନାହିଁ ଭଳିଆ ଦେଖାଯାଉଛି, କାହିଁକିନା ଲୋକମାନେ ଏତେ ଆସୁନାହାନ୍ତି, ସେଥିପାଇଁ ବାଟ। ହଁ, ସେ ଆଗରେ ଗୋଟେ ମାନେ ବଡ଼ ପଥରଟା ଅଛି, ସେଇଟା ଆମେ ପହଞ୍ଚି ଆସିଲୁଣି। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ଓହୋ। ଦେଖନ୍ତୁ, ରାସ୍ତା ପୁରା ବନ୍ଦ ଅଛି, ହେଲେ ବି ଆମେ ଖୋଜି ଖୋଜି ଯାଉଛୁ। ଗୋଟେ ଆମେ ଫଳ ଦେଖିପାଇଛୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ଏଇ ଫଳ ହେଉଛି ଆମ ଭାଷାରେ ଲାମା କହିବେ, ତ ଓଡ଼ିଆରେ କ'ଣ କହିବେ ସେଟା ତ ମୁଁ ଜାଣିନି। ୟାର ଯେଉଁ ମଞ୍ଜି ଅଛି, ଟଙ୍କା ଯେମିତି ଆମର ଟଙ୍କାଟେ ଯେଉଁ ପଇସା, ତା ଭଳିଆ ମାନେ ମଞ୍ଜି ଅଛି ଏଇଠି, ପୋଡ଼େଇକି ଖାଆନ୍ତି। ଆମେ ଆପଣଙ୍କୁ ମାନେ ଖୋଲିକି ମଞ୍ଜି ଦେଖାଉଛୁ, ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ସିଏ ଆହୁରି ନେଇକି ଆସୁଛି। ଏଇଟାକୁ ମାନେ ପୋଡ଼େଇକି ଖାଆନ୍ତି ଲାମାଟା। ଇଏ ଦେଖନ୍ତୁ, ସିଏ ଏବେ ବାହାର କରିବ ମୋ ପୁତୁରାଟା। ବହୁତ ଟାଣ ଏଇଟା। ଆପଣମାନେ ତ କିଏ କିଏ ଏଇଗୁଡ଼ା ଖାଇନଥିବେ, ଯଦି ଜଙ୍ଗଲ ଜାଗାରେ ଯଦି କିଏ ରହୁଛନ୍ତି ସେମାନେ ହିଁ ଖାଇଥିବେ। ବହୁତ ଟାଣ ଏଇଟା। ନେଇଯା, ପୋଡ଼ି ଖାଇବା। ହଉ, ତ ଏଗୁଡ଼ା କେମିତି ପୋଡ଼ିକି ଖାଆନ୍ତି ସେଇଟା ମୁଁ ଏଗୁଡ଼ା ମାନେ ଘରକୁ ନେଇଯିବି, ଆପଣଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ କହିବି ଆପଣଙ୍କୁ। ୟା ଭିତରେ ଗୋଟେ ମଞ୍ଜି ଅଛି, ଗୋଲ ଗୋଲ ମଞ୍ଜି, ପଥର ପଥର ଅଛି। ବଢ଼ିଆ ମିଠା ଲାଗିବ ଏଇଟା। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଏମିତିଆ ମଞ୍ଜି, କରଞ୍ଜ ମଞ୍ଜି ଭଳିଆ ଟିକେ ଦେଖାଯାଉଛି। ଆଉ ତ ଏଇ ଜଙ୍ଗଲରେ ଆହୁରି କିଛି ମାନେ ଅଛି, ମାନେ ଖାଇବାର ବହୁତ ସାରା ମାନେ ଏମିତି ଫଳମୂଳ ଅଛି, କିନ୍ତୁ ଏବେ ଟିକେ ହେଇନି, ସେମାନେ ସେଇ ସିଜନଟା ପହଞ୍ଚିନି। ମାନେ ଖରାଦିନ ଆସିଲେ ସବୁ ମାନେ ଆସି ମାନେ ଫଳିବ। ଫଳିବ କ'ଣ କେନ୍ଦୁ ଆଉ ଚେର, ଚେର ନା କ'ଣ ଚାର ନା ଚାର ଗୋଟେ ଫଳ ଅଛି, ସେଇଟା ମୁଁ ଆପଣଙ୍କୁ ଯଦି ଆସିବି ଖରା ଦିନରେ, ଯଦି ମୁଁ ଆସିବି ଏପଟକୁ ଏଇ ମୟୂରଭଞ୍ଜକୁ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ଚାର କ'ଣ ଏଇଟା ନା।
ହଁ, ଭିତରେ।
ଓହୋ, ଏମିତି ଦେଖନ୍ତୁ, କଞ୍ଚାରେ ଖାଆନ୍ତି କି? ଓହୋ, ପୋଡ଼େଇକି ଖାଆନ୍ତି, କଞ୍ଚାରେ ବି ଖାଆନ୍ତି। ତ ଆଉ ଗୋଟେ ସେପଟେ ଫଳ ହେଇଛି, ଏମିତିଆ ମାନେ ଚାରିଟା ଖଣ୍ଡେ ନେଇକି ଯିବୁ, ପୋଡ଼ିକି ଖାଇବୁ। ତ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଆମେ ସେ ଆଗକୁ ଆହୁରି ଯିବୁ। ଆମେ କହିଛୁ ନା ପୁରା। ସେ ଆଉ ଗୋଟେ ସେଠି ଅଛି ନା, ସେଇଟା ଥାଉ। ଏବେ ଆମେ ବଡ଼ ପଥର ପାଖକୁ ପଳେଇ ଆସିଲୁ। ଏଇ ଯେଉଁ ପଥର ଦେଖୁଛନ୍ତି, ଦେଖନ୍ତୁ, ଏମିତି ପୁରା ଚଢ଼ିବା ପାଇଁ ପଡ଼ିବ ଏଇଠି। ମାନେ ଆମେ ଛୋଟରୁ ବଡ଼ ହେଇଛୁ ଏଇ ପଥର ମାନେ ଚଢ଼ି ଚଢ଼ି। ଆଉ ମୁଁ ଯେଉଁ ଭୁବନେଶ୍ୱରରେ ରହିଲି, ଆଉ ଜଙ୍ଗଲ ଆସିକି ମାନେ ମୁଁ ପୁରା ଭୁଲି ଯାଇଛି, ଆଉ ମାନେ ଚଢ଼ି ବି ପାରୁନି, ଏତେ ହାଲିଆ ହେଇଯାଉଛି। ସିଏ ଦେଖନ୍ତୁ ପୁରା ଚଢ଼ୁଛି କେମିତି ମାଙ୍କଡ଼ ଭଳିଆ। ମୋ ପୁତୁରା ତ ଆଗକୁ ପଳେଇଲାଣି, ମୁଁ ଏବେ ମୋ ପାଳି। ଆଉ ଏ ଦେଖନ୍ତୁ, ସିଏ ପଳେଇଲାଣି, ଏବେ ମୁଁ ଚଢ଼ିବି। ଆଉ ଚଢ଼ିବା ପୂର୍ବରୁ ମାନେ ଚପଲଟା ମାନେ ଖୋଲିବା ପାଇଁ ପଡ଼ିବ, କାହିଁକି ନା ଚପଲ ଯଦି ଏଇଠି ମାନେ ପିନ୍ଧିକି ଚଢ଼ିବେ ନା, ତାହେଲେ ଖସିଯିବ ଗୋଡ଼। ଆଉ ଚପଲ ତ ଏମିତି ଝାଳ ହେଇଯାଉଛି। ହେଇ ଦେଖନ୍ତୁ, ସିଏ ପୁରା ପଳେଇଲାଣି ସିଆଡ଼େ। ହଁ, ମୁଁ ଯାଉଛି ହେଲା। ହଁ, ଏବେ ବର୍ତ୍ତମାନ ମୋର ପାଳି, ମୁଁ କେମିତି ଚଢ଼ୁଛି ଦେଖନ୍ତୁ।
ଡର ଲାଗୁଛି।
ନା, ଚପଲ ସେଠୁ ପିନ୍ଧ।
ହଁ, ଚପଲଟା। ଆଉ କେମିତି ଉଠି ଜାଣିପାରୁନି। ଫାଇନାଲି ଉଠିଗଲି। ଓହୋ, ଉଠିଗଲି। ଆପଣ ଟିକେ ଦେଖିଦିଅନ୍ତୁ, ମାନେ କେତେ ତଳେ ଦେଖନ୍ତୁ, ଇଏ ଦେଖନ୍ତୁ। ଓ, ଆମେ ଛୋଟବେଳେ ଯେତିକି ମାନେ ଆସୁ, ଛୋଟବେଳେ ଏପଟେ ଦେଇକି ଆସୁ, ଆହୁରି ମାନେ ଉପରୁ ଏଇପଟେ ଚଢ଼ୁ। ଆହୁରି ଏବେ ଉପରକୁ ଟିକେ ଅଛି, ଆଉ ଟିକେ ଅଛି, ତାପରେ ପୁରା ଉପରେ ପହଞ୍ଚିଯିବ। ସେଇଠି ଗୋଟେ ଦେଖନ୍ତୁ, ସେଇଟା ଚଟଣି କୁହାଯାଏ, ଚାଟଣି ନା ଚାଟଣି କୁହାଯାଏ। ଏ ଯେଉଁ ବଡ଼ ବଡ଼ ଯେଉଁ ପଥର ଦେଖାଯାଉଛି, ସେଗୁଡ଼ାକ ମାନେ ଚାଟଣି କୁହାଯାଏ। ଆଉ ଟିକେ ଉପରକୁ ଗଲେ ପୁରା ଉପରକୁ ପହଞ୍ଚିବ। ହଁ, ସେପଟେ ଗୋଟେ ଫଳ ହେଇଛି, ସେଇଟା ଆମେ ପାରିବୁ, ଆପଣ ଦେଖିବେ। ଆଉ ଇଏ ଦେଖନ୍ତୁ କିଭଳିଆ ଯେଉଁ ପଥର ଭାଇ, ମାନେ 15-16 ବର୍ଷ ରହିଲି ଭୁବନେଶ୍ୱରରେ, ମାନେ ଜଙ୍ଗଲ କେବେ ମାନେ ଚଢ଼ି ନଥିଲି। ମାନେ ଛୋଟବେଳେ ଯାହା ଚଢ଼ିଥିଲି। ତ ଆପଣଙ୍କୁ ଯେମିତି ମାନେ ପୂର୍ବରୁ କହିଲି କି ଛୋଟରୁ ବଡ଼ ହେଇଛି ଜଙ୍ଗଲ ଚଢ଼ି ଚଢ଼ି, ଏଇଟା ମିଛ କଥା। ଆଉ ମୁଁ ତ ସେଇ 5 ବର୍ଷ ଥିଲି ସେତେବେଳକୁ ମୁଁ ଯାଇଥିଲି ଭୁବନେଶ୍ୱର। ଏବେ ମୋତେ ହେଇଗଲାଣି 20 ବର୍ଷ। ଆପଣ ହିସାବ କରିପାରୁଥିବେ ମୋର କେତେ ବର୍ଷ ହେଇଛି ଆଉ କେତେ ବର୍ଷ ପରେ ଜଙ୍ଗଲ ଚଢ଼ୁଛି। ଏ ଦେଖନ୍ତୁ, ଏମାନଙ୍କର ଅଭ୍ୟାସ ହେଇଛି, ମୋ ପୁତୁରାମାନଙ୍କର ଅଭ୍ୟାସ ହେଇଛି। ସେମାନେ ସବୁଦିନ ଆସୁଛନ୍ତି ଇଆଡ଼େ ଗାଈମାନଙ୍କୁ ନେଇକି ଚଢ଼ୁଛନ୍ତି। କାଇଁ ଫଳ ସିଆଡ଼େ ନା ବେଲ ନା କ'ଣ? ବେଲ ନା? ହଁ, ପଥରଟା ଗୋଟେ ମାନେ ଖତରନାକ ସାଉଣ୍ଡ ହେଉଛି। ଇଏ ଦେଖନ୍ତୁ, ଆପଣଙ୍କୁ ଶୁଭା ଯାଉନଥିବ। ଇଏ ଦେଖନ୍ତୁ, ପଥର ନାହିଁ, ଛୋଟ ପଥର। ଏଇ ସେଠି ବା ପଡ଼ିଛି ଛୋଟ ପଥର। ସେ ପଥର ନେଇକି ଆସିବ। ଦେଖନ୍ତୁ କେମିତି ସାଉଣ୍ଡ ଏଇ ପଥରଟା। ଆଉ ଯେଉଁ ଗୁମ୍ଫା ଗୁଡ଼ାକ ଅଛି ଦେଖନ୍ତୁ, ଆପଣଙ୍କୁ ପରେ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଇଟା ଶୁଭାଯାଉନି। ହୁସିଆର, ଏଇ ଜାଗାରେ ପୁରା ହୁସିଆର। ଇଏ ଦେଖନ୍ତୁ ଭାଇ, କିଭଳିଆ ପାହାଡ଼, କିଭଳି ଯେଉଁ ଇଏ ଦେଖନ୍ତୁ। ଏଇ ଦେଖନ୍ତୁ, ଆହୁରି ପୁରା ଉପରେ ଅଛି। ଡର ବି ଲାଗୁଛି ଟିକେ, କାହିଁକି ନା ଆମେ କେବଳ ମାନେ ଖାଲି ହାତରେ ହିଁ ଆସିଛୁ, ମାନେ ଟାଙ୍ଗିଆ କି କିଛି ଆଣିନୁ। ସେପଟେ ଏପଟେ ଚଢ଼ିକି ଚାଲୁନୁ। ଏବେ ପୁରା ଆମେ ପାହାଡ଼ ଉପରେ ପୁରା ପହଞ୍ଚିଗଲୁ। ଆଉ ମୁଁ ଆପଣଙ୍କୁ କହିଥିଲି କି ଘର ମୁଁ ଦେଖେଇବି ପାହାଡ଼ ଉପରୁ, ତ ଆମ ଘରଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇପଟେ ଦେଖନ୍ତୁ, ଏତେ ଦେଖାଯାଉନି। ଏ ସେପଟେ, ସେଇପଟେ ଆମ ଘର, ଏ ସିଆଡ଼େ ଅଛି ଆମ ଘର। ଏଇ ସେଠି ଆମେ ସେଇ ତଳେ ଗାଈ ଚରଉଥିଲୁ। କାଇଁ ଏଇଠୁ ମାନେ ଯଦି ଲୋକମାନେ ଯିବା ଆସିବା ହେବେ, ଲୋକମାନେ ପୁରା ଛୋଟ ଛୋଟ ଦେଖାଯିବେ। ସେଇଗୁଡ଼ା ଗାଈ ଦେଖନ୍ତୁ କେତେ ଛୋଟ ଛୋଟ ଦେଖାଯାଉଛନ୍ତି। ଏ ସେପଟେ ଚରୁଛନ୍ତି, ଆପଣଙ୍କୁ କେତେ ଦେଖାଯାଉନଥିବ। ଏ ଦେଖନ୍ତୁ, ଏଇଠି ଗୋଟେ ଲୋକଟା। ପୁରା ଧଳା ଧଳା ଦେଖାଯାଉଛି ଦେଖନ୍ତୁ, ମାନେ କୁହୁଡ଼ି ପକେଇଲା ଭଳିଆ ଦେଖାଯାଉଛି।
ଇଏ ଗୋଟେ ବେଲ ତୋଳି ସାରିଲାଣି ମୋ ପୁତୁରାଟା। ଇଏ ଦେଖନ୍ତୁ, ଏଇଠି ଗୋଟେ ବେଲ ଗଛ ଦେଖନ୍ତୁ, ଜଙ୍ଗଲର ବେଲ। ଯେଉଁ ପଥର ଦେଖୁଛନ୍ତି, ଏଇ ପଥର ଗୁମ୍ଫାରେ ମାନେ ଜୀବଜନ୍ତୁ ରୁହନ୍ତି, ମାନେ ଆଗରୁ ବି ଆମେ ଜାଣିଛୁ। ଏଇ ଦେଖନ୍ତୁ ଗୁମ୍ଫା ଅଛି ସେଇ ଭିତରେ ବି। ଆଉ ଆମେ ଯେଉଁ ଠିଆ ହେଇଛୁ ୟା ପଥର ବି, ଏଇ ଯେଉଁ ୟା ଭିତରେ ବି ଗୋଟେ ଗୁମ୍ଫାଟା ଅଛି, ଆପଣଙ୍କୁ ଯେମିତି ଦେଖେଇଲି ସେଇପଟେ ଦେଖନ୍ତୁ। ଏଇଟା ଗୋଟେ ବେଲ ଗଛ, ସେଇଟା ଗୋଟେ ସେପଟେ। ଚାଲୁନ, ସେଇପଟେ ଆମେ ଯିବୁ, ଚାଲିଯିବୁ। ଜଙ୍ଗଲରେ ଚାଲୁଛୁ ଦେଖନ୍ତୁ, କିନ୍ତୁ ଆମେ ଖାଲି ପାଦରେ, ଆମ ଦୁଇ ଜଣ ମାନେ ଖାଲି ପାଦରେ ହିଁ ଆସୁଛୁ। ଆମ ଦୁଇ ଜଣଙ୍କର ଚପଲ ସେଇ ତଳେ ଅଛି, ସେଇପଟେ ଦେଖନ୍ତୁ, ପୁରା ଏମିତି ରାସ୍ତା ଏଇ ଦେଖନ୍ତୁ। ଇଏ ଦେଖନ୍ତୁ, ଆଉ ଗୋଟେ ଜାଗା ପାଖକୁ ଆମେ ପଳେଇ ଆସିଲୁ। ଇଏ ଦେଖନ୍ତୁ, କିଏ ଯଦି ଏଇଠୁ ଗଡ଼ିବ ନା ଆଉ ସିଏ ବଞ୍ଚିବନି। ଇଏ ଦେଖନ୍ତୁ କେତେ ତଳେ, ପୁରା ଖଣ୍ଡଗିରି ପୁରା ଆସିଲା ଭଳିଆ ଲାଗୁଛି। ଆଉ ଆମେ ଯାଇଥାନ୍ତୁ ସେଇ ଜଙ୍ଗଲକୁ, ମୋ ବାପା କହୁଥିଲେ ସେଇ ଜଙ୍ଗଲ ଯାଇଥାନ୍ତୁ, କିନ୍ତୁ ତାଙ୍କ ଦେହ ଟିକେ ଖରାପ ହେଲା, ଜ୍ୱର ହେଉଛନ୍ତି, ସେଥିପାଇଁ ଆମେ ସେପଟେ ଯାଇପାରିଲୁନୁ। ତ ମୋ ସାଙ୍ଗ ମାନେ ସରି ମୋ ସାଙ୍ଗ କହୁଛି, ମୋ ପୁତୁରା କହିଲା କି ଗାଈ ଚରାଇବା ପାଇଁ ଯିବା। ମୁଁ କହିଲି ଯଦି ଗାଈ ଚରାଇବା ପାଇଁ ଯିବା ତାହେଲେ ଜଙ୍ଗଲରେ ଚଢ଼ିବା। ତାପରେ ସିଏ କହିଲା ହଁ ଚଢ଼ିବା। ତ ଆମେ ପଳେଇ ଆସିଲୁ ଏଇଠିକି। ଆଉ ଗାଈ, ମେଣ୍ଢା, ଛେଳି ସବୁ ଚରୁଛନ୍ତି ଦେଖନ୍ତୁ ସେପଟେ। ଆଉ ବିଲ ଗୁଡ଼ା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଛୋଟ ଛୋଟ ଦେଖାଯାଉଛି ଦେଖନ୍ତୁ ଏସବୁ ବିଲ ଗୁଡ଼ାକ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଏବେ ଯେଉଁ ଆପଣଙ୍କୁ ଯେଉଁ ଫଳ ଦେଖେଇଲି ସେମିତି ଏବେ ନେଇକି ଯିବୁ ଘରକୁ, ଆଉ ସେଇଟା କେମିତି କ'ଣ ପୋଡ଼େଇକି ଖାଆନ୍ତି ସେଇଟା ମୁଁ ଆପଣଙ୍କୁ କହିବି। ତ ରହୁଛୁ, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖା ହେବା, ବାଏ।